ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଟାଇମ୍ ହେବ ସକାଳ 8:15। ପଳେଇ ଆସିଛି ମାପ ପାଖକୁ, ମାନେ କର୍ମକ୍ଷେତ୍ରରେ ଅଲରେଡ଼ି ମୁଁ ବାହାରିକି ଆସିଗଲାଣି। ଏଇଠି ଆସି ପହଞ୍ଚି ଯାଇଛି, ଅପେକ୍ଷା କରିଛି, ସେମାନେ ଆସିନାହାନ୍ତି କେହି। ସେମାନେ ଆସିଲେ କାର୍ଯ୍ୟ ଷ୍ଟାର୍ଟ ହେବ। ତ ଆଜି ମୁଁ ଭାବିଲି ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଜାଗାରେ ମୁଁ ଅଛି, ପୁରା ନ୍ୟାଚୁରାଲ୍ ବିୟୁଟି ଯାହାକୁ କୁହନ୍ତି, ପୁରା ଗୋଟେ ଗାଉଁଲି ଜାଗାରେ ଅଛି। ଏଇ ଜାଗାର ଆକ୍ଚୁଆଲି ଏ ଜାଗାଟା ହେଉଛି ବାଣୀପଦା, ବାଣୀପଦାର ହାଟ। ଏଇଟା ଆମର ଚୌଦ୍ୱାର ଯେଉଁ ବାଣୀପଦା ଅଛି, ବାଣୀପଦାର ହାଟ। ଏଇ ଯେଉଁ ରାସ୍ତାଟା ଯାଇଛି, ଏ ରାସ୍ତାଟା ଯାଇଛି ଆମର କେଉଁଠି ନା ଶଙ୍କରପୁର ଆଡ଼କୁ ଯାଇଛି, ଆଉ ଏପଟ ରାସ୍ତାଟା ଯାଇଛି ଚୌଦ୍ୱାର ପଟକୁ। ଦେଖନ୍ତୁ ଆଜ୍ଞା, ଯେଉଁଠି ମାପ ହେଉଛି ସେଠି ଦେଖନ୍ତୁ କେତେ ସୁନ୍ଦର ହରଡ଼ ଗଛ ହେଇଛି। ହଁ, ଏଇ ବାରି ଭିତରଟା ଆକ୍ଚୁଆଲି ମାପ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। କେତେ ଏଇଟା ହରଡ଼, ଯେଉଁ ଆମର ହରଡ଼ ଡାଲି ଆମେ ଖାଉଛେ, ଏ ହେଉଛି ହରଡ଼ ମଞ୍ଜି। ମୂଳା ଲାଗିଛି, ମୂଳା ସବୁ ଶୁଖିଗଲାଣି। ଏଠି ଗୋଟେ ମୂଳା ଦେଖ, ପୁରା ଗଛ ହେଇଗଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ମାପ ସାରି ଘରକୁ ପଳେଇ ଆସିଛି। ଘରେ ଆଜି ଆକ୍ଚୁଆଲି ଟିକେ ଅଲଗା ପ୍ରକାର ପ୍ରିପାରେସନ୍ ଚାଲିଛି। ପ୍ରିପାରେସନ୍ ଚାଲିଛି ମାନେ କ'ଣ, ଏଇଟା ଆମ ପାଖର ସେ ଆମର କ'ଣ ହେବ,
ସିଏ ତମ
ମୋ ପିଇସିର ଝିଅ, ବଡ଼ ବାପା କୋଉଠି?
ବଡ଼ ବାପାଙ୍କ ଝିଅ। ଆଉ ବଡ଼ ବାପାଙ୍କ ଭଉଣୀ ପିଇସି।
ପିଇସି ହେଲେ କ'ଣ ହେବ? ସେ ପିଇସା ହେବ ନା? ମମ ନାନା ମୋର କ'ଣ ପିଇସି? ସେ
ମମ ନାନା ପିଇସି କି ସେ ଭଉଣୀ।
ମମ ନାନା ମୋ ଭଉଣୀ,
ଆଉ କ'ଣ?
ମମ ନାନା ତାହେଲେ ଭଉଣୀ ନାଇଁ, ଭଉଣୀର ଝିଅ ନା ପୁଅ?
ଝିଅ, ପୁଅ, ପୁଅ, ପୁଅ।
ଭଉଣୀ ପୁଅର ସ୍ତ୍ରୀର ଆଜି ହେଉଛି କ'ଣ ସାଦଖିଆ। ତ ଘରେ କିଛିଟା ଜିନିଷ ପ୍ରିପାରେସନ୍ ହେଇକି ଯିବ, ମାଲପୁଆ ହେବ, ଠିକ୍ ଅଛି, ଗୋଟେ ଗୋଟେ ହେବ ଜିନିଷ ଦେଖାଉଛି। ମାନେ ଆକ୍ଚୁଆଲି ଆମର ଏ ସାହିରେ ଇଏ ଅଛନ୍ତି, ଆମ ଘର କିଛିଟା ଜିନିଷ ନେବୁ, ଆମର ସେ ନୂଆ ବୋହୂ ଘର ସିଏ କିଛିଟା ଜିନିଷ ନେବେ, ତାଙ୍କର ନୂଆ ବୋହୂ ଘର ଆଉ ଗୋଟେ ନୂଆ ବୋହୂ ଘର ସିଏ କିଛିଟା ଜିନିଷ ନେବେ। ସବୁ 4-5 ଜଣ ମିଶିକି ସବୁ କିଛି ଜିନିଷପତ୍ର ନେଇକି ସନ୍ଧ୍ୟାରେ ଯିବୁ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ଭଲ ଭଲ ଜିନିଷ ହେବାର ଅଛି। ସବୁ କିଏ କ'ଣ ନେଇଛି ସେତେବେଳେ ସବୁ ଦେଖିବେ, ସେତେବେଳେ ଭିଡ଼ିଓ ଦେଖିବା। ଚାଲନ୍ତୁ ଏବେ ଖାଇବା, ଭୋକ ହେଲାଣି, ସକାଳୁ କିଛି ଖାଇନଥିଲି, ପଳେଇଥିଲି। ଚାଲନ୍ତୁ ଏବେ ଖାଇବା, ଭୋକ କଲାଣି, ଖାଇଦେଇକି ଯିବା। ଆଉ ଖାଇବା ଆସିଯାଇଛି। ଏ ରହିଲା ଆମର ଭାତ, ଏ ରହିଲା କଖାରୁ ଫୁଲ ପିଠା। ଏଇଟା କଖାରୁ ଫୁଲ ଯେଉଁଠି ଦେଖେଇଥିଲି, ମାପିବାକୁ ଯାଇଥିଲି, ସେ ଯେଉଁ କଖାରୁ ଫୁଲ ସେଠି ହେଇଥିଲା, ତାକୁ ସେଇଠୁ ଆଇଲା ବେଳେ ତୋଳିକି ନେଇକି ଆସିଥିଲି। ଆଉ ଇଏ ତ ଆମର ବାରି ବାଇଗଣ, ୟା ଦେହରେ କ'ଣ ଭେଣ୍ଡି ପକେଇ ଦେଇଛୁ କି? ଦେଖନ୍ତୁ ଆଜି ଗୋଟେ ନୂଆ ପ୍ରକାର ଜିନିଷ ଅଛି, ଛୁଇଁ ଆଳୁ ବଡ଼ି ବାଇଗଣ ବେସର।
ନେ ନେ ନେ।
ଦେଖନ୍ତୁ, ଇଏ ରହିଲା ଛୁଇଁ, ଇଏ ରହିଲା ଆଳୁ। ସିଏ ପୁଣି କ'ଣ କିଏ ଦେଇଛି?
ପଣସ କଠା ତରକାରୀ। ସାନ
ୟାକୁ ଗୋଳେଇକି ଖାଇବା,
ଏଇ ରହ ରହ ରହ, ଦେଖୁନୁ।
ଦେଖିବି କ'ଣ ଟାଣିଛି।
ଗୋଳା ଗୋଳି କରିଦେଇକି
ଫୋନଟା ଟିକେ ରଖିବି।
କଣ ପାଇଁ? ନାଇଁ, ତୁ ସେତେବେଳେ ରଖିଦେଲୁ।
ଖାଇଦେବା। ଆଉ ଏବେ ଖାଇଦେବା।
ଜଳୁଛି ତ ଦୁକୁ ଦୁକୁ, ଜଳିଲେ ଜଳିଲା ଆଉ ନେଇକି।
ଏ ବର୍ଷର ପ୍ରଥମ ଛୁଇଁ ତରକାରୀ,
ଆଣିକି ଦେଇଦେବି।
ହୁଁ, କଣ କହିଲୁ?
ବୁଝିଲୁ? ଏ ବର୍ଷର ପ୍ରଥମ ଛୁଇଁ ତରକାରୀ ଖିଆ ହେଲା।
ଖାଲି ଫୋନ୍ ଥାନ୍ତା କି
ଏ ହେଉଛି ପଣସ କଠା ତରକାରୀ, ଭଲ ଲାଗୁଛି ତରକାରୀଟା, ବୁଟ ଡାଲି ପକେଇକି କରିଛନ୍ତି।
ଶୁଣୁଛ? ଏଇ ପଣସ କଠା
ବଡ଼ି ଛୁଇଁ ଆଳୁ ବଡ଼ି ବାଇଗଣ ବେସର।
ତରକାରୀଟା ଭଲ ଲାଗୁଛି,
ବହୁତ ଦିନ ପରେ ଛୁଇଁ ଖିଆ ହେଲା, ବର୍ଷକର ଛୁଇଁ ପରେ। ତାର ଏଠି ମାଲପୁଆ ଛାଣୁଛି, ବୁଝିଲେ? ଟିକେ ଚାଖିବା ମାଲପୁଆ।
ମିଠା ହେଇଛି ନା ଦେଖ।
ହୁଁ, ମାନେ ଏଠି ରହିଲା ମାଲପୁଆ ତିଆରି ହେଇକି ଅଛି। ବାକି ଏଠି ତିଆରି ହେଉଛି ବର୍ତ୍ତମାନ ଗାଜର ହାଲୁଆ। ଦେଖୁଥିବେ, ଗାଜରକୁ ଗ୍ରେଟ୍ କରାଇ ରଖା ହେଇଥିଲା, ଗାଜର ହାଲୁଆ ତିଆରି ହେବ ଏବେ। ବାକି ଏଠି ଦହିବରାଟା ଛଣା ହେଇକି ପାଣିରେ ପଡ଼ିଛି।
ଦଉଛି। ଗୋଲମରିଚ ତ ହବନି।
ଯେତିକି ପକଉ ସେତିକି ପକେଇଦେ, ଯାହା ଅଛି ନା ପକେଇଦେ। ଚାଲନ୍ତୁ, ଗାଜର ହାଲୁଆଟା କରିବା। ତାପରେ ଦେଖନ୍ତୁ, ଆମର ଗାଜର ହାଲୁଆ ତିଆରି ହେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, କେତେ ସୁନ୍ଦର କଲର୍ ଗାଜରର। ଗାଜର ହାଲୁଆର ମାନେ ଗାଜରଟାର କେତେ ସୁନ୍ଦର କଲର୍। ହାଲୁଆ ତ ତିଆରି ହେବ ପଛରେ, ବୁଝିଲେ ନା? ଖାଲି ଗାଜରଟା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଗାଜରଟା ଧୀରେ ଧୀରେ ଭାଜି ହେଇଗଲାଣି। ଏବେ ତା ଦେହରେ ଦେଇଦେବା କ୍ଷୀର, ପ୍ରଗତି ଗୋଲ୍ଡ ମିଲ୍କ ଦେଇଦେବା। ଠିକ୍ ଅଛି। ଦେଖିପାରୁଥିବେ, ଆମର ଗାଜର ହାଲୁଆ ଧୀରେ ଧୀରେ ପ୍ରସ୍ତୁତ ହେବା ପାଇଁକା ଯାଉଛି। କ୍ଷୀର ଦେଇଦେବା ତା ଦେହରେ। ଏବେ କ୍ଷୀର ଦିଆହେଇଯାଇଛି, ତାର ଫୁଟୁଛି ଧୀରେ ଧୀରେ। ଏଠି ଆମର ବସିଛି ପୋଡ଼ ପିଠା। ଠିକ୍ ଅଛି। ଏଠି ଆମର ବସିଛି ପୋଡ଼ ପିଠା, ୟାକୁ ଢାଙ୍କିଦେବା, ତାର ହବ। ଏପଟରେ ଆମର ତ ଗାଜର ହାଲୁଆ ହେଉଛି।
ଫୋପାଡ଼ି ସାରିଲାଣି।
ଏଠି ଦେଖୁଥିବେ ଦହିବରା ଫୁଲିଗଲାଣି। କ'ଣ ହେଲା?
ଏଇ ଘିଅ ଟିକେ
ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମାନେ ପିଓର ପୁରା ଗଛ ପାଚିଲା ପୁରା କଦଳୀ। ଏଠି ଦୁଇଟା ଆଜି ଭାଙ୍ଗିକି ଗଳି ପଡ଼ିଥିଲା, ମାନେ କାଟୁ କାଟୁକା ଭାଙ୍ଗିକି ଗଳି ପଡ଼ିଲା। ପୁରା ଗଛରେ, ପୁରା ପିଓର ଗଛରେ ପୁରା ପାଚିକି ଆଇଛି କଦଳୀ ଆମର। ଦେଖୁଛନ୍ତି, କେତେ ସୁନ୍ଦର ହେଇଛି ଆମ କଦଳୀ। ଏଥିରୁ ଗୋଟେ ଖାଇଦେବା। ବାରିର ଗଛ ପାତା କଦଳୀ ଏତେ ସୁନ୍ଦର ଲାଗୁଛି। ଏବେ ଟିକେ ଏଥିରେ ଦେଇଦେବା ଗାଜର ହାଲୁଆରେ ମିଲ୍କ ମେଡ଼୍, ଅଳ୍ପ ଟିକେ ମିଲ୍କ ମେଡ଼୍ ଦେଇଦେବା।
କଣ ପାଇଁ ଦେଖୁଛନ୍ତି ଆଉ ଭିଡ଼ିଓ ବସିକି।
ଏବେ ଦେଖୁଥିବେ ଆମର ଗାଜର ହାଲୁଆ ପୁରା ରେଡ଼ି, ଦେଖିଲେ। ବାକି ଟିକେ ପାଣି ଅଂଶ ଅଛି, ସେ ତାର ଧୀରେ ଧୀରେ ସେ ହେଇଯିବ। ବନ୍ଦ କରିଦେବା ଏଥର। ବାକି ଏଥିରେ ରହିଲା ବର୍ତ୍ତମାନ କାଜୁ ଆଉ କିସମିସ୍ ଟିକେ ଫ୍ରାଏ କରି ପକାଇବା। ଟିକେ ଟେଷ୍ଟ କରିବା କେମିତି ଆକ୍ଚୁଆଲି ହେଇଛି ଗାଜର ହାଲୁଆ। ବାহ ବାହ, ବୋବାଲ ହେଇଛି। ସେ ବଡ଼ ଛୁରୀଟା ଆଣିଲୁନୁ,
ଏଇଟା କର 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 ହେଇକି କଟା ହବ।
ଧର। ଧୀରେ ଏମିତି ବୁଲେଇ ଦେ, ଏମିତି ବୁଲେଇ ଦେ। ହଁ, ବାସ୍।
ତମକୁ ଦେଖେଇଦିଅ।
କ'ଣ ଦେଖେଇଦେବି?
ସେଇ।
କିଛି ନାହିଁ ମ, ଦେଖେଇବି କ'ଣ? ପୁରା ଏ ଗୋଟେ କଦଳୀ ଦେଖନ୍ତୁ ସାଙ୍ଗମାନେ। ଆମେ ବର୍ତ୍ତମାନ ଚାଲ ଚାଲ। ହଁ ବେଟା, ଶୀଘ୍ର ଯିବା ପାଇଁକା। ଓ
କି?
ହଉ, ଆମର ସବୁ ରେଡ଼ି। ଏଇଟା ହେଉନି ପରା ସେଇଟା। ତାପରେ ଗୋଟା କ'ଣ ଘୋରା। ମୁଁ ଯାଏ ତାହେଲେ, ମୁଁ ଯାଉଛି ତାହେଲେ, ଗାଡ଼ି ଫାଡ଼ି ବାହାର କରୁଛି ଆଉ ନାଇଁ।
ହୁଁ।
ମୋତେ ଗୋଟେ ଦେଲୁ କ'ଣ, ମୁଁ ଖାଇଦେଇ ପଳେଇବି। ଦହିବରା ଗୋଟେ ପାଟିରେ ପୁରେଇ ଦେଇ ପଳେଇବି।
ହାତରେ ନବ।
ମାନେ ଆଉ କେଉଁଥିରେ ନେବି?
ସାଙ୍ଗମାନେ ଦେଖନ୍ତୁ ଦହିବରା, ଏଟା ହେଲା ଗାଜର ହେଲା ରହିଛି।
କଣ ହେଲା କିରେ?
କହିଲା ତୋ ମାମାକୁ କହ ସିନ୍ଦୁର ଆସିବ।
ସାଙ୍ଗମାନେ, ଏବେ ବାହାରିଲି, ଯାଉଥିଲି ଗୋଟେ ବଢ଼ିଆ ଜାଗାକୁ ଯାଉଛି, ତ ଆପଣମାନେ ଦେଖିବେ, ତ ଦେଖୁଥାନ୍ତୁ ଭିଡ଼ିଓ ଲାଷ୍ଟ ଯାକେ। ପୁଣି ଆଜି ଗୋଟେ ସାଦଖିଆ ନେଇକି ଯାଉଛୁ। କ'ଣ କ'ଣ ସବୁ ହେଇଥିଲା ତ ଆପଣଙ୍କ ଘରେ ସବୁ ଟିକେ ଟିକେ ଦେଖେଇ ଦେଇଛି, ଆଉ ପୁଣି ଦେଖିବେ। ତ ଚାଲନ୍ତୁ ଯିବା, ଗାଡ଼ି ବାହାର କରିବା, ସେମାନେ ସବୁ ବାହାରିଲେଣି, ତାଙ୍କୁ ନେଇକି ଯିବା। ଚାଲନ୍ତୁ ଯିବା।
ହାଏ ଗାଇସ୍, ଆମେ ଆଜି ଫାଇନାଲି ଯାଉଛୁ, ବାହାରିଲୁ।
ଦେଖନ୍ତୁ, ଆମେ ବର୍ତ୍ତମାନ ବାହାରିଲୁ,
କୁଆଡ଼େ ଯାଉଛୁ ଆପଣଙ୍କୁ ଆମେ କହିବୁ ଆମେ ପହଞ୍ଚି ସାରିଲା ପରେ।
ପହଞ୍ଚି ସାରିଲା ପରେ।
ଆମେ ଏବେ କାରରେ ବସି ଯାଇଛୁ, ମାମା ବସିଛି, ଏଇ ତପୁ ଭାଇ, ଏପଟେ ଖୋଲିଆ ବୋଉ, ବାସନ୍ତୀ ବୋଉ କାହିଁକି ଦେଖାଉନି ତ?
ହଁ, ସବୁ ଦେଖେଇଦେ।
ହଁ, ଦେଖା ହେଲା।
ହଁ, ବାସନ୍ତୀ ବୋଉ।
ଅଳ୍ପ କହିଛି ଏଇ ଗୋଟକୁ
ଆଉ ଆମେ ସବୁ ଯାଉଛୁ, ଆଉ ପହଞ୍ଚି ସାରିଲା ପରେ ଆମେ ଜଣେଇବୁ ଆମେ କୁଆଡ଼େ ଯାଉଥିଲୁ। ଆଉ ହଉ, ଆମେ ଏବେ ବାହାରିକି ଯାଉଛୁ। ଆଉ ହଉ।
ବ୍ୟାଣ୍ଡେଜ ଭଳିଆ ଦେଖାଗଲା।
ହଁ।
କିଏ ଆମକୁ ଶ୍ରାବଣୀ?
ହଁ, ଏବେ ଆମେ ଆମ ଛକ ପାଖକୁ ପଳେଇ
ଶ୍ରାବଣୀ କିଏ?
ବୁଆ ଝିଅ।
ଆସିଲୁଣୁ। ନା, ଜ୍ୟୋତି ସାହି।
ଏ ଯୋଉ ଜତି ସାହି ଲୋଚନୀ ଝିଅ,
ଜ୍ୟୋତିଷ ଶ୍ରାବଣୀ କିଏ?
ଏ ଦେଖନ୍ତୁ, ଆମର ଏଇଟା ଛକ।
ଲୋଚନୀ ଝିଅ, ବର୍ଷା ଭଉଣୀ।
ଆମେ ଏଇନା କପିଳାସ ଲାଇନରେ ଯାଉଛୁ।
ଆମେ ହଁ କପିଳାସ ଲାଇନରେ ଯାଉଛୁ। ଏଠି ଆମର ଜଣଙ୍କ ଦୋକାନ, ହଁ, ଶିବ ଦହିବରା, ଆଉ ଏପଟେ ସନ୍ତୁଳା ଦୋକାନ।
ଏଇଠି ଶିବ ଦହିବରା ଆଳୁଦମ ଏଠି କରୁଛି।
ଏଠି ଗଞ୍ଜେଇ ବିକ୍ରି
ହଁ, ଆଉ ଏଇଟା ଆମର ଟୁଙ୍ଗି।
ଶିବ
ଦେଖନ୍ତୁ, ଆମର ଟୁଙ୍ଗି ମାନେ ଆମର ଇଏ ଆମେ ଯାଉଛୁ।
ବାବା
ଏଇଟା ଆମର ହେଉଛି ଟୁଙ୍ଗି ପଡ଼ିଆ। ଦେଖନ୍ତୁ କେତେ ଅନ୍ଧାର, ତ କିଛି ଦେଖାଉନି ଠିକ୍ ସେ, ତଥାପି ଆମେ ଲାଇଟ୍ ପଡ଼ୁଛି। ଆମେ ଏବେ ଯାଉଛୁ ଆଉ କପିଳାସ ଲାଇନ୍ ବାଟେ ଯାଉଛୁ।
କାଟିଦେ, ସେତିକି କାଟିଦେ।
ହଉ, ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଠି ଫାଇନାଲି ପହଞ୍ଚି ଗଲୁଣୁ, ପାଖାପାଖି ହେଇଗଲୁଣୁ ଯୁଆଡ଼େ ଆମେ ବାହାରିଥିଲୁ। ଏଇଟା ମାର୍କେଟଟା, ସେଇ ମାର୍କେଟ।
ଏଇଠୁ ନା ବାଁକୁ ଯିବା ନାଇଁ?
ହଁ, ଆମେ ବାଁକୁ ଯିବୁ। ଏସବୁ ମାର୍କେଟ ହେଇଯାଇଛି ମାର୍କେଟ। ଆମେ ଏବେ ବାଁକୁ ଯିବୁ। ଆଉ ଯୁଆଡ଼େ ଯାଉଛୁ ପହଞ୍ଚି ସାରିଲା ପରେ ଆମେ କହିବୁ। ଆଉ ଗାଡ଼ିଟା ହେଇ ଦେଖନ୍ତୁ, ପହଞ୍ଚି ଗଲୁଣୁ। ଆଉ ପହଞ୍ଚି ସାରିଲା ପରେ କହିବୁ ଆମେ କେଉଁ ଗାଁ କ'ଣ ସବୁ ମାର୍କେଟ। ଆମେ ଏବେ ଯାଉଛୁ।
ଏପର୍ଯ୍ୟନ୍ତ କିଛି କୁହା ହବ ନାହିଁ, ଯେପର୍ଯ୍ୟନ୍ତ ପହଞ୍ଚିନୁ ସେପର୍ଯ୍ୟନ୍ତ କିଛି ଯଦି କହିଦେବୁ ଆପଣ ସ୍କିପ୍ କରି ପଳେଇବେ, ସେଥିପାଇଁ ଆପଣଙ୍କୁ କୁହାହବନି।
ହଁ, ପହଞ୍ଚି ସାରିଲା ପରେ ସେ ପର୍ଯ୍ୟନ୍ତ କିଛି କୁହା ହବ। ହଁ, କୁହା ହବ।
ଆପଣ ଦେଖୁଥାନ୍ତୁ ଭିଡ଼ିଓକୁ ଲାଷ୍ଟ ଯାକେ।
ଦେଖୁଥା ଲାଷ୍ଟ ଯାକେ ଦେଖନ୍ତୁ। ଏଇ ଗୋଟା ଗୋଟେ ଘର ଟପିଲୁଣୁ ଆମେ, ଏବେ ଆମେ ଯାଉଛୁ ଗାଁ ଭିତରେ।
ଏଇଠୁ ଯିବା,
ଏଠି ସନ୍ଧ୍ୟା ହେଲେ ହାତୀ ବାହାରନ୍ତି।
ହଁ।
ଏଇଠୁ ପୁଣି ଯିବା ଡାହାଣକୁ ନାଇଁ କି?
ହଁ, ଏଇଠୁ ମାନେ ଦେଖନ୍ତୁ ଆମେ ହଁ, ଆମେ ଏବେ ଡାହାଣକୁ ଯିବୁ।
ବାଟ ଅଛି ନା ନାଇଁ?
ଯଦି ବି ଜାଣିଥିବେ କାଳେ ଚିହ୍ନା ପରିଚୟ କି ଯଦି ଦେଖୁଥିବେ, ଯଦି ବି ଜାଣିପାରିବେ।
ହଁ, ଯିଏ ଦେଖୁଥିବ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦେବ।
ହଁ, ଆଉ ଯଦି ନାଁ ଫାଁ ଜାଣିଛନ୍ତି କମେଣ୍ଟରେ ଟିକେ କହିବ।
ହଁ, କହିବ। ଆଉ
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବ ଯଦି ଭିଡ଼ିଓ ଭଲ ଲାଗିଥିବ। ଭଲ ତ ନିଶ୍ଚିନ୍ତ ଲାଗିବ।
ସେଇ ସିଧା ସିଧା
ଦେଖନ୍ତୁ,
ସିଧା ନା ବାଁ?
ନାଇଁ ନାଇଁ,
ଏଇଠୁ ବାଁକୁ
ଏଇଠୁ ବାଁକୁ ଆମେ କଟିବୁ।
ହଁ, ସେଇବା ସିଧା କହିଲି ମାମା।
ଦେଖନ୍ତୁ, ଏଇଠି ସବୁ ଓହ୍ଲେଇବେ ଏବେ। ଏଇ ପ୍ଲେସ୍ଟା
ତପୁ, ଏଇଟା ଧ।
ଏଇ ସବୁ ଓହ୍ଲେଇଲେଣି
ହଁ, ସେ ମୁଁ ସେଇଟା କହୁଥିଲି, ଆଉ ଟିକେ ଆଗକୁ ଯାଇଥାନ୍ତେ, ଏପଟରେ କରିଥାନ୍ତେ।
ଗାଡ଼ିରେ ସବୁ, ଏବେ ଓହ୍ଲଉଛନ୍ତି। ଆମେ ଯାଇସାରିଲା ପରେ କହିବୁ କେଉଁଠିକି ଆମେ ଯାଉଥିଲୁ, କେଉଁ ଗାଁ।
ହଁ,
ହେଇ ଦେଖନ୍ତୁ, ସମସ୍ତେ ଓହ୍ଲେଇ ପଡ଼ିଲେଣି।
ଏନେ ଗାଡି ବୁଲିବା କେମିତି? କୋଉଠି ବୁଲିଯିବ?
ଓହ୍ଲା ଓହ୍ଲା, ଜଣ ଜଣ କରିକି ଓହ୍ଲା
ଓ, ଏଇଠି ଦିଅ ତ, ଚାଲି ଚାଲି ଯିବା ଭାରି ଆଉ।
ଓହ୍ଲା
ସେ ପଡ଼ିଆ ଟିକେ ଆଉ ଗୋଟେ ବାଟ ଅଛି ନା ତାଙ୍କ ଘରକୁ ସେପଟରେ ନା ଏଇପଟ ବାଟଟା?
ବୁଲାଇବାରୁ।
କାଳିଆ ଘରକୁ ଏଇ ବାଟଟା ନା?
ନାଇଁ, ଏଇ ବାଟଟା।
ଏ ଖୁଣ୍ଟ ଫୁଣ୍ଟ ଏବେ ପଡ଼ିଛି ବୋଧେ। ହଁ, ଯାହାର ଜାଗା ସେ ମାପ ମାପ କରି ଖୁଣ୍ଟ ପକେଇଦେଲା। ଓହୋ, ଓହ୍ଲଉନୁ।
ଓହ୍ଲା ଓହ୍ଲା ଓହ୍ଲା।
ଗାଡି ଆଗକୁ ଦେଇଦିଅ ନା।
ଏ ଦେଖିଲ ତପ ଭାଇ କେମିତି ହଉଛି,
ହଁ, ମୁଁ ଗାଡ଼ି ସେଠି ଆଗକୁ ଦେଇଦେବି।
ଏଇ ରାସ୍ତାରେ
ଏ ସବୁ ବ୍ୟାଗ୍ ଧରିକି ଛିଡ଼ା ହେଇଗଲେ। ହାଏ ଟିକେ କହିଦେଲୁ।
କାଗଜ ଫୁଲ ଶୁଭରେ, କାଗଜ ଫୁଲ।
ହଁ, କେତେ ଦେଖନ୍ତୁ ସାଙ୍ଗମାନେ, ଏବେ ସମସ୍ତେ ଓହ୍ଲେଇ ପଡ଼ିଲେ।
ନାଇଁ ଆଉ
କେତେ ଜଣ ଆସିଛନ୍ତି? 3, 4, 5। ଆଉ ମୋତେ ଦେଖିବେ,
ମତେ ବ୍ୟାଗ ଦେ ତ, ପେଟିଟା ନେଇ
ଦେଖନ୍ତୁ, ମୁଁ
ତପୁ, ଏଇଟା ଧର।
ପେଟିଟା ନେଇ।
ଗୋଟେ।
ତପୁ,
ଏବେ ସବୁ ଦେଖନ୍ତୁ, ଆମର କ'ଣ ସବୁ ପେଟି, ବ୍ୟାଗ।
ଚାଲ, ମୁଁ ଗାଡ଼ିଟା ଏଇଠି ପାର୍କିଂ କରିଦେଇ ଯାଉଛି। ଚାଲ।
ଆଉ ପାର୍କିଂ କରିକି ଆସ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଯାଉଛୁ। ହଉ, ଆମେ ଏବେ ଯାଉଛୁ। ଇଏ ପେଟି ଧରିଛି, ଇଏ ବ୍ୟାଗ, ଇଏ ସବୁ ଯାଉଛନ୍ତି ଚାଲି ଚାଲି। ଆମେ ପହଞ୍ଚି ସାରିଲା ପରେ ଆପଣଙ୍କୁ କହିବୁ। ମାନେ ଆମେ ଆସିକି ପହଞ୍ଚି ଯାଇଛୁ ଏଠି।
କୋଉ ପଟେ ଗୋଟେ ରାସ୍ତା ଦେ।
ଏଇଟା ତାଙ୍କ ଘର।
କୋଉଠି ତମେ ଆସିଥିଲ? ମୁଁ ବାଟ ନାହିଁ, ଆସିଲେ ଆସିଲେ କହୁଥିଲି।
ତାଙ୍କ ଧାନ ବସେଇଥିଲେ।
ଆସ ଆସ, ସମସ୍ତେ ଆସ।
ସମସ୍ତେ ଆସ।
ତମେ ଏଇଥିରେ ବଢିଆ କରିଦେଇଛ।
ଆମେ ପହଞ୍ଚିଗଲୁ। ଦେଖନ୍ତୁ, ତାଙ୍କ ଘରଟା ଦେଖେଇବୁ। ଆମେ ତାଙ୍କ ଘର ଭିତରକୁ ଏଣ୍ଟ୍ରି କରିବୁ ଏବେ।
ଏଟା ହେଇଯାଇଛି। ଏଇ ଆଙ୍କର ବି ଏଠି ଧାନ ହଉଛି, ଦେଖ। ଏ ହେଉଛି ଧାନ ବସୁଛି ଆମର ଏଠି। ଏଠି ଧାନ ଛଣା ହଉଛି।
ଭିଡ଼ିଓ କରୁଛ?
ହଁ।
ୟୁଟ୍ୟୁବ।
ଆମେ ବି ଧାନ ବସଉଥିଲେ, ଧାନ ଛାଣୁଥିଲେ।
ଆଙ୍କର ବଢ଼ିଆ ସିଷ୍ଟମ ହେଇଛି ଦେଖୁନ।
ଓହୋ, ଇଏ ଗୋଟେ ବଢ଼ିଆ ସିଷ୍ଟମ କରୁଛନ୍ତି, କୁଣ୍ଡ କରିଦେଇଛନ୍ତି, ସିମେଣ୍ଟ କୁଣ୍ଡ। ଆମର ନନ୍ଦିଆ ଫନ୍ଦିଆ ଯେମିତି ଥୁଆ ହୁଏ, ତାଙ୍କର ସିମେଣ୍ଟ କୁଣ୍ଡ। ପାଣି କେମିତି ଗାଳିବ?
ପାଣି କଢ଼ା ହବ, କଣା ଅଛି।
କଣା ଅଛି, ପାଣି କଢ଼ା ହେଇଯିବ ନାଇଁ?
ବଢ଼ିଆ ତ ବଢ଼ିଆ ସିଷ୍ଟମ ହେଇଛି ନା।
ହୁଁ, ବର୍ତ୍ତମାନ ଧାନ ବସେଇବା ସିଜିନ୍ ଏଇଟା।
ସିଜିନ୍। ସିଜନ ଶୁଖା ବି ହେଇଗଲା।
ହଁ।
ଘର ଏଣ୍ଟ୍ରିରେ ବସି
ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଏବେ।
ତାଙ୍କ ଘରେ।
ସବୁ ବସି ପଡ଼ିଛନ୍ତି ଏଠି ସବୁ।
ଏସବୁ ବସି ବୋଉ କହୁଛି ଭିଡ଼ିଓ
ହେଇଲୋ, ଗୋଡ଼ କ'ଣ ହେଲା ତୋର?
ଗୋଡ଼ ଭାଙ୍ଗିଲାଣି ପରବ ଠାରୁ।
କେମିତି ଭାଙ୍ଗିଲା?
ପଡ଼ିଗଲି ବା, ଗାଈ ପେଲି ଦେଲା। ଗାଈ ପେଲିଲା କଣ, ପୁଅ ତାକୁ ଫିଟେଇକିନି ଆଣୁଥିଲା। ମୁଁ କହିଲି ସେଦିନ ଠାକୁର ହେଇଥିଲେ, ଠାକୁର ବାହାରିବେ, ଯିବି ଦେଖିବାକୁ।
ହଁ।
ପୁରୁଣା ଘର କତିରେ ଠାକୁର ହେଇଥିଲେ। ମୁଁ କହିଲି ଠାକୁର ବାହାରିବେ, ଯିବି ଦେଖିବାକୁ।
ହୁଁ ହୁଁ
ମାମୁଁ ଥା ସେଇଠି।
କିଏ ମାମୁଁ?
ଯୋଉ
ମୁଁ ମାମୁଁ? ଓହୋ, ମୁଁ ଆଉ ଜାଣିନି।
ଆଉ ଜାଣିନି।
ମୁଁ କହିଲି ମାମୁଁ ଆଉ ଗୋଟେ କିଏ ଆଇଲା ସେପଟେ ସେ।
ସେଇ ଘରେ ରଖିଦେ, ସେ ଘରେ।
ସେଇଠି, ହଁ, ସେଇଠି, ଏଇଠି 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 ଏଇଠି, ମୁଁ ଏଇଠି ବସିବି।
ମୁଁ ଯାଉଛି ଦେଇଛି।
ତ ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ତାଙ୍କ ଘରେ। ତାପରେ ଧୀରେ ଧୀରେ ସବୁ ଦେଖିବେ କ'ଣ କେମିତି ହେବ, ଖାନା ପିନା କ'ଣ କ'ଣ ସବୁ ଖାଇବା ସବୁ ନେଇକି ସବୁ ଆସିଛୁ। ଆପଣ ତ ଆମ ଘରୁ ଦେଖିଲେ କ'ଣ କ'ଣ ଆଇଛି, ନୂଆ ବୋଉମାନେ ସବୁ ଯେଉଁ ଆସିଛନ୍ତି ସେ ସବୁ କ'ଣ କ'ଣ ନେଇକି ଆସିଛନ୍ତି ସବୁ ଦେଖିବା।
କୋଉଠି ପହଞ୍ଚିଲ ଭାଇ?
ତ ଭିଡ଼ିଓକୁ ଲାଷ୍ଟ ଯାଏଁ।
କୋଉଠି ପହଞ୍ଚିଲ?
ହଁ, ଆମେ ଏବେ ପହଞ୍ଚି ଯାଇଛୁ କଟକ ଜିଲ୍ଲାର ଟାଙ୍ଗି ଚୌଦ୍ୱାର ବ୍ଲକର ସଫା ଗାଁରେ। ଗାଁର ନାଁ ହେଉଛି ସଫା, ହେଲା।
ଆମେ ଯୋଉ ସବୁ ବାଟ ଦେଇକି ଆଇଲୁ।
ଓଡ଼ିଶା ରାଜ୍ୟର କଟକ ଜିଲ୍ଲାର ଟାଙ୍ଗି ଚୌଦ୍ୱାର ବ୍ଲକର ସଫା ଗ୍ରାମ ପଞ୍ଚାୟତର ସଫା ଗାଁରେ ପହଞ୍ଚିଛୁ।
ଟାଙ୍ଗି ଗ୍ରାମ ତାଳପଡ଼ା।
ନାଇଁ, ଦେଖନ୍ତୁ, ମୋ ହାତରେ ବର୍ତ୍ତମାନ ଆସିଯାଇଛି ଚା। ଚାହାର ରୂପ ଟିକେ ଦେଖନ୍ତୁ।
ମୁଁ କଲେଜ ମୋବାଇଲ ନେଇକି
ଏ ରହିଲା ସେଉ ଗାଣ୍ଠିଆ, ଏ ରହିଲା ବିସ୍କୁଟ।
ଏଇଠି ତମ ବ୍ଲଗ ଦେଖାଯାଉଛି। ଏଇଠି ତମ ବ୍ଲଗ ଦେଖାଯାଉଛି।
ମୋ ଏଇଟା ମୋ ବ୍ଲଗ ଦେଖୁଛୁ,
ଅଷ୍ଟପ୍ରହରୀ। ହଁ, ଅଷ୍ଟପ୍ରହରୀର।
ଭଲ ହେଇଛି କିନ୍ତୁ ଭିଡ଼ିଓଟା।
ଖାଲି ପ୍ରିନ୍ସିପାଲକୁ ଚିଡେଇ
ଦେଖନ୍ତୁ, ଏଠି ସବୁ ବସିଛନ୍ତି, ବସିକି ତାଙ୍କର ସବୁ ଗପସପ ହେଉଛନ୍ତି ଏଠି ଧୀରେ ଧୀରେ।
ଖୋଲିବାକୁ ଭାବୁଛି କଣ।
ଅମୁଲ କ୍ଷୀର ନାହିଁ, ଆମ ଗାଈର କ୍ଷୀର ଦଉନି।
ତାପରେ ଧୀରେ ଧୀରେ ସବୁ ବାହାରିବ ପିଟାର ଭିତରୁ ଯାହା ଯାହା ଜିନିଷ ସବୁ ଆସିଛି ସବୁ ବାହାରିବ, ତାପରେ ଦେଖିବେ। ଆଉ
ଦେଖିବା ଆମର ସବୁ କ'ଣ କ'ଣ ଜିନିଷ ଆସିଛି।
ଭଙ୍ଗା ଭଙ୍ଗି ଆଣେ, ଗୋଟିକିଆ ଆଣ, କଦଳୀ ଦିଟା ଛଡ଼ା।
ଏଇ ହେଲା ଘୁଗୁନି, ଏଇ ରହିଲା ଗାଜର ହାଲୁଆ, ଏଠି ଦହିବରା, କମଳା ଲେମ୍ବୁ, ନିମିକି, ଅଙ୍ଗୁର କୋଳି, ପୋଡ଼ପିଠା, ସେଉ,
ଦେଖିଦେ ସବୁଜରେ।
ସବୁ ଜରି ଖୋଲି ଦେଇଛି।
ଏଇଟା ହେଉଛି ପିଆଜି, କ୍ଷୀର ଗଜା, ଏଇଟା ହେଉଛି କାକେରା, ଏଠି ଆଳୁଚପ, ଏଇଟା ଆଳୁଚପ, ଏଇଟା ବରା, ଏଇଟା ବି ସେ ପକୁଡ଼ି, ଏଇଟା ସିଙ୍ଗେଡ଼ା, ଏଇଟା ହେଉଛି ବାଇଗେଣୀ, ଏଇଟା ଆଉ ସବୁ ଏମିତି ଅଛି। ଆଉ
ଆଙ୍ଗୁଠା ଦିଶିବ ଇଏ ଦେଖିଲା ବେଳକୁ।
ହଁ, ପୋଡ଼ପିଠା ଦେଖେଇଛି ହେଲା। ଏଇଠି ସବୁ ଜିନିଷ ଅଛି, ଏଗୁଡ଼ା ସବୁ କଢ଼ାକଢ଼ି ହେଉଥିଲା।
ପୋଡ଼ପିଠା
ଆମ ପିଙ୍କି ଆମା ଲାଗିଥିଲା ଆଉ କାମରେ।
ଆଉ ନାହିଁ କି ନଡୁ
ଆଉ ସାଙ୍ଗମାନେ, ଅବିକା କେମିତି କ'ଣ ଖାଇବା ପିଇବା ହେବ ଆମେ ସବୁ ଦେଖିବା।
ହେଲା।
ଏଇଥିରେ ଅପେକ୍ଷା ଜାରି ରଖନ୍ତୁ, ଅପେକ୍ଷା ଜାରି ରଖନ୍ତୁ, ଦେଖିବା ଆମର କ'ଣ କ'ଣ ଖାଇବା ହେଉଛି।
ଅପେକ୍ଷା ଜାରି ରଖନ୍ତୁ।
ଆଉ ଏତିକି ସବୁ ଆମର ଆଇଟମ୍ ହେଉଛି। ଆଉ ତମର ବି ଅଛି।
ତାକୁ ଆଗ ଗୋଟେ ଗୋଟିକିଆ କଦଳୀ ଖୋଇଦଉନ। କୁହନ୍ତି ବା।
ଆଉ ବଡ଼
ନେଇକି।
ନେଇଛି। ହଁ, ନାଇଁ, ଏଇଟା ନେଇନି। ଟିକେ ନାକୁ।
ମଞ୍ଜି ଫଞ୍ଜି ଦବ।
ସବୁ ମିକ୍ସରୁ କ'ଣ ଲାଗିବ ସେଟା ଟେଷ୍ଟ? ସବୁ ମିକ୍ସ ହେଲେ କେମିତି ଲାଗିବ?
ବିରିୟାନୀ
ମନେ ଅଛି?
ବିରିୟାନୀ ହେଇଯିବ।
ତୋର
ନାଇଁ ନାଇଁ, ସେମିତି ନାଇଁ, ସେମିତି ନାଇଁ, ସେ ପାଟିକି ଦବ।
ବିରିୟାନୀ ହେଲା।
ଧୀରେ ଧୀରେ ଧୀରେ, ତଣ୍ଟି ଲାଗିବ, ତଣ୍ଟି ଲାଗିବ।
ଆରାମସେ।
ସେ ମଞ୍ଜିଟାକୁ ଏଇଠି ଗଳେଇ ଦେଇକି କରିବି।
ସମୟ ରେଖାରେ ପରିବର୍ତ୍ତନ ହେଲା ଆଉ ଏକ ନୂତନ ସମୟ ରେଖା ଜନ୍ମ ହେଲା।
ଖାଇନି।
ରାଜାର କର୍ମର ଫଳ ପ୍ରଜାଙ୍କ ଭାଗ୍ୟ ସହ କେଉଁଠି ଅନୁଭବ କରାଯିବ।
ତାପରେ ଆଉ ସମସ୍ତେ ଟିକେ ଟିକେ ଖାଇଦେବେ, ତାପରେ ସେ ନିଜେ ଖାଇବେ।
ରାଜାର
ମୁଁ ଦେଇଛି।
ରାଜାଙ୍କର
ଆରେ ନହେଲେ ଟିକେ ଟିକେ ଦିଅ ମ, ସେ ତ ପ୍ରଥମେ ଦିଆ ସରିଲା ଆଉ କ'ଣ।
ଦେ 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 ଦେ। ହଁ, ତମେ ଦିଅ ଦିଅ ସବୁ।
ମୁଁ ଗାଜର ହାଲୁଆ କରିଛି ଆଉ ଦହିବରା ଆଳୁ କରିଛି, କେମିତି ହେଇଛି କହିବ ନାଇଁ?
ତୁ କରିଛୁ?
ଆଉ ପଚାର, ସବୁ ମୁଁ କରିଛି।
ସବୁ କରିଲା।
ଦହିବରା କରିଛି, ଗାଜର ହାଲୁଆ କରିଛି।
ଏଇଲୋ ଏଇଲୋ।
ସବୁ କଥା ମୁଁ କରିଛି। ଖାଇସାରି ବସି କରିଛି।
କହିବ କେମିତି ସବୁ ହେଇଛି ହେଲା।
କଣ ହେଇଛି?
ଭାଉଜ ଖାଉଛନ୍ତି, କହିବେନି।
ତାର ଯେତିକି ଯାଉ ତମେ ଗେଞ୍ଜୁଛ ନା।
ଖାଅ ଖାଅ।
ତାକୁ ମଟର ଗୋଟେ ଦେଇଲି ତାକୁ।
ତମ ମା ହବ ଆଉ ସେଦିନ ମାଟା ଶୁଣିବ।
ଜେଜେମା।
ଜେଜେମା।
ତମର ତ କହିନଥିଲା, ତା ବେଳ ପଇଲା ଆଉ।
ତା କହିନଥିଲା, ତା ବେଳ ପଇଲା କଣ ତମେ?
ଦଉନୁ।
ସଇଲାଣି?
ପାଣି ନେ, ପାଣି ପିଅ।
ହଁ, ପାଣି ଟିକେ ପିଇ।
ତଣ୍ଟି ଲାଗିବ ବା, ସବୁ ଟିକେ ଟିକେ ଦେଲା ତଣ୍ଟି ଲାଗିବ।
ଦେଖନ୍ତୁ, ଆମର ଏଠି ସାଦଖିଆ ହଉଛି।
ଦେଖନ୍ତୁ, ଆମର ଏବେ ଏଠି ସାଦଖିଆ ହେଉଛି।
ଚାଲିଛି।
ଚାଲିଛି ଆଉ ସାଦଖିଆ ଚାଲିଛି ଏବେ, ଖାଉଛନ୍ତି ଆଉ ଏବେ ଖୋଲିଆବୁ ସାଦ ଖୋଉଛନ୍ତି। ଆଁ କ'ଣ ଆଗୁ ଆଗୁ ଖୋଇଲି?
ଆ କର, ବଡ ଆ କରି ହଉନି।
ହସ ହସ, ଦେଖିଲ ତାଙ୍କର କି ହସ ମ।
ସେ ବା ମା ହବ।
ଏଇ ଆମର ଏଠି ଏବେ ଭିଡ଼ିଓ ଚାଲିଛି, ସାଦ ଖିଆ ହଉଛି, ପୁରା ଗ୍ରୁପଟା ଫଟୋ। କଜିଆ କରନି ତମେ, ସାଦ ଖୋଇଲା ଆଗେ ଏତେ ହସୁଛ କଣ?
ନାଇଁ ନାଇଁ, ଆମେ ନେଇକିନା ଖାଇଦେବୁ।
ଯୋଉ
ଖାଉନ ସକା, ତୁ ଖା। ସାନ ଭାଇ ବାଟିକି ଦେଇଦେ। ନାଇଁ, ସେ ଖାଉ, ଧରସା ଖାଇବି। ସମସ୍ତେ ତିନି ଜଣଙ୍କ ପାଟିକି ମାରିଛଡ଼ା।
ସଇଲା ଭିଡ଼ିଓ?
ହଁ।
ବୋଉ ପାଟିରେ ଗୋଟା ମାରିଦେ। ଗୋଟିକିଆ।
ଭାବନାରେ ଅଛି ଟିଭି।
ଟିଭି ଲାଗିଛି, ଟିଭିରେ ବି କେତେ ଜଣ ଭାବନାଟା ଅଛନ୍ତି।
ହାତରେ କାଇଁ ନଉଛ?
ଆମର ଏଠି ସାଦ ଖିଆ ହଉଛି।
ଦେଖା।
ସମସ୍ତେ ନିଜ ନିଜକୁ ଖୋଇ ଦଉଛନ୍ତି ଆଉ। ଖାଅ, ସାଦ ଖିଆ।
ଖା।
ସାଦ ଖିଆ ଏବେ ଆମର ଚାଲିଛି।
ତୁ ବସି ଯାଉନୁ ଝିଅ।
ଯା ତୁମେ ଖାଇବ।
ବନ୍ଧୁ।
ସେମାନେ ଖାଇବେ, ଆମେ ଟିକେ
ବନ୍ଦ କରିଦେ।
ନାଇଁ, ତା କତିରେ ବସ ନା।
ମୁଁ ଦେଖି ଆଗେ ଚନିଆ ଦାଦାଙ୍କ ଡିସ୍ ଗୁଡ଼ା। ଚନିଆ ଦା କଣ କରୁଛି? ଚନିଆ ଦା କଣ କରୁଛ? ଗାଜର
ତପୁ, ତତେ ଦଉନାହାନ୍ତି? ଝୁମୁରି, ଏ ଝୁମୁରି, କ'ଣ ହେଇଛି ଖାଇବା ଯୋଉ?
ଦହିବରା, ଆଳୁଦମ, ଗାଜର ହଲୁଆ, ଆଉ ଅଛି ପୋଡ଼ପିଠା, ନିମିକି, କମଳା ଲେମ୍ବୁ, ସେଉ,
ହଁ। ହଁ। ହୁଁ। ହୁଁ। ହୁଁ।
କଦଳୀ ଆଉ କ୍ଷୀର ଗଜା, କାକେରା, ପିଆଜି, ପକୁଡ଼ି, ବରା ଆଉ ହେଇଛି କହୁଛି।
ହୁଁ। ହଁ। ହଁ। ହଁ।
ଏଇଟା କିଏ କରିଛି?
ଏତିକି ଆଉ କଦଳୀ ଫଦଳୀ ସବୁ ହେଇଛି।
ହଉ, ଖାଇଯା ଖାଇଯା।
ସବୁ ଯାକ ଖାଇବ, ଠିକ୍ ନାହିଁ।
ତ ସାଙ୍ଗମାନେ, ଏଠୁ ବର୍ତ୍ତମାନ ଖାନା ପିନା ଶେଷ, ସବୁ ଯାହା ଯେମିତି ହେବାର ଥିଲା ହେଇଗଲା। ଏବେ ଚାଲିଲୁ ଘରକୁ। ଘରକୁ ଯାଇ ପହଞ୍ଚିକି ଆପଣ ତ କଥା ହେଉଛି, କାହିଁକିନା ମୋବାଇଲରେ ଟୋଟାଲି ବି ଚାର୍ଜ ନାହିଁ, ଆଉ ଚାର୍ଜ ସରିଗଲାଣି। ଯିବା ଏବେ ଘରକୁ ବାହାରିକି ଯିବା। ତାପରେ ହଁ, ଆଉ କ'ଣ ଭିଡ଼ିଓ କରିବି ଦେଖିବା, ତାପରେ ଯାହା ହେବ ଘରେ ପହଞ୍ଚିକି ଦେଖିବା ପରେ ଆଉ।